Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ଆଶା କରୁ ସମସ୍ତଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲୁଥିବ ଏବଂ ବହୁତ ହି ଜୋରସୋରରେ ଚାଲୁଥିବ। ଠିକ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଟା ହେଉଛି ଓଡ଼ିଶାର ପ୍ରଥମ। ଠିକ ଅଛି, ଓଡ଼ିଶାର କେଉଁ କ୍ୟାଟେଗୋରୀରେ କିଏ ଫାର୍ଷ୍ଟ ଥିଲେ, ଠିକ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇନଫର୍ମେଟିଭ ରହିବ। ତ କ୍ଲାସଟିକୁ ଲାଷ୍ଟ ଟାଇମ୍ ୱାଚ୍ କରିବେ, ଜମାରୁ ମଝିରେ ସ୍କିପ୍ କରିବେ ନାହିଁ। ଏବଂ କ୍ଲାସର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ହେଇଯିବ ଏବଂ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସ ଆପଣମାନଙ୍କୁ ମିଳିଯିବ। ଠିକ ଅଛି, ତ ଷ୍ଟାର୍ଟ କରିବା କ୍ଲାସ୍, ବିଲକୁଲ ବି ଡେରି କରିବାନି। ଫାଇନ୍, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହୁଛି, Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆନ୍ସର ହେବ ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି, ଆନ୍ସର ହେବ ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି, ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ଡକ୍ଟର ହରେକୃଷ୍ଣ ମହତାବ ଦୁଇ ଦୁଇ ଥର ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିଲେ। ଠିକ ଅଛି, କେବେ ନା 1946ରୁ 1950 ପର୍ଯ୍ୟନ୍ତ ସେ ଥିଲେ ଚିଫ୍ ମିନିଷ୍ଟର। ଦେନ୍ ତାପରେ 1956ରୁ 1961 ପର୍ଯ୍ୟନ୍ତ ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଠିକ ଅଛି, ୟା ସହିତ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ଲାଷ୍ଟ PM, ଓଡ଼ିଶାର ଲାଷ୍ଟ PM। ଠିକ ଅଛି, ଯେବେ ଆମ ଭାରତ ସ୍ୱାଧୀନ ହେଲା 1947, 1947 ପରେ ଯୋଉ PM ଟାକୁ ଚେଞ୍ଜ କରି ତାକୁ CM ରେ କନଭର୍ଟ କରାଗଲା। ଠିକ ଅଛି, କିନ୍ତୁ ଆଗରୁ ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶା ବୋଲି କୁହାଯାଉଥିଲା। ଠିକ ଅଛି, ତ ଓଡ଼ିଶାର ଶେଷ ପ୍ରାଇମ ମିନିଷ୍ଟର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ ଏବଂ ଫାର୍ଷ୍ଟ ଚିଫ ମିନିଷ୍ଟର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି, ଦେନ୍ ତାଙ୍କୁ ଆମେ ଦ ଲାୟନ ଅଫ ଓଡ଼ିଶା ବା ଉତ୍କଳ କେଶରୀ ବୋଲି ତାଙ୍କୁ ଆମେ ସମ୍ବୋଧନ କରିଥାଉ। ତାଙ୍କୁ ଟାଇଟେଲ ମିଳିଛି the Lion of Odisha and Utkal Keshari. ଠିକ ଅଛି, and he was also called the leader of INC from Odisha. ଓଡ଼ିଶାରୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ସେ ଲିଡ୍ କରୁଥିଲେ ବା ଓଡ଼ିଶାକୁ ସେ ପ୍ରତିନିଧିତ୍ୱ କରୁଥିଲେ। ଠିକ ଅଛି, ତାଙ୍କ ସମୟରେ ସେ ଓଡ଼ିଶାର କ୍ୟାପିଟାଲକୁ କଟକରୁ ଭୁବନେଶ୍ୱରକୁ ସେ ସିଫ୍ଟ କରିଥିଲେ। ଠିକ ଅଛି, ଦେନ୍ ତାଙ୍କେ 1923 ମସିହାରେ ଦୁଇଟା ମ୍ୟାଗାଜିନ୍ ଷ୍ଟାର୍ଟ କରିଥିଲେ। ଗୋଟେ ହେଉଛି ଝଙ୍କାର, ଠିକ ଅଛି, ଆଉ ଗୋଟେ ହେଉଛି ମୀନା ବଜାର, ଯୋଉଟା ଗୋଟେ ଚିଲଡ୍ରେନ୍ ମ୍ୟାଗାଜିନ୍ ଥିଲା ଓଡ଼ିଆ ଲାଙ୍ଗୁଏଜ, ସେ ଏହି ମ୍ୟାଗାଜିନ୍କୁ ଷ୍ଟାର୍ଟ କରିଥିଲେ। ଠିକ ଅଛି, ଦେନ୍ ଯଦି ଆମେ ଦେଖିବା, ହରେକୃଷ୍ଣ ମହତାବ ଫାଉଣ୍ଡେଡ ଦ ପ୍ରଜାତନ୍ତ୍ର ପ୍ରଚାର ସମିତି। ପ୍ରଜାତନ୍ତ୍ର ପ୍ରଚାର ସମିତିକୁ ସେ ଫର୍ମେସନ କରିଥିଲେ କେବେ ନା 1947 ଜୁଲାଇ 4 ତାରିଖରେ। ଠିକ ଅଛି, ଏବଂ ଦ ପ୍ରଜାତନ୍ତ୍ର ଯୋଉ ନ୍ୟୁଜ୍ ପେପର ଆମର ଅଛି, ଡେଲି ନ୍ୟୁଜ୍ ପେପରଟା, ସେଇଟା ଷ୍ଟାର୍ଟ ହେଇଥିଲା ଅଗଷ୍ଟ 8 1947ଟା। ଠିକ ଅଛି, ବୁଝା ପଡ଼ିଲା। ଆଉ ଗୋଟେ ମଧ୍ୟ ପ୍ରଜାମଣ୍ଡଳ ମୁଭମେଣ୍ଟ ଖରିଆଲ ଠାରେ ମଧ୍ୟ ହରେକୃଷ୍ଣ ମହତାବ ଷ୍ଟାର୍ଟ କରିଥିଲେ। ଫାଇନ୍, ଠିକ ଅଛି। Then he was honored with Sahitya Academy Award for third volume of Gaon Majlis. ଠିକ ଅଛି, ଗାଁও ମଜଲିସ ଗୋଟେ ତାଙ୍କର ପୁସ୍ତକ ଥିଲା। ଠିକ ଅଛି, ସେ ସେହି ପୁସ୍ତକ ପାଇଁ ତାର ଥାର୍ଡ ଭଲ୍ୟୁମ ପାଇଁ ତାଙ୍କୁ 1983 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଥିଲା। ଠିକ ଅଛି, ଏବେ ଯିବା next. Who was the first Prime Minister of Odisha? ଓଡ଼ିଶାର ପ୍ରଥମ ପ୍ରାଇମ ମିନିଷ୍ଟର କିଏ ଥିଲେ? Who was the first Prime Minister of Odisha? Answer ହବ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର। ଠିକ ଅଛି, ଏବଂ ସେ 1892 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ପାରଳାଖେମୁଣ୍ଡି ଠାରେ। ଠିକ ଅଛି, ପାରଳାଖେମୁଣ୍ଡିରେ ସେ 1892 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଫାଇନ୍, ଦେନ୍ ଯଦି ଆମେ ଦେଖିବା ତାହେଲେ ସେ ହେଉଛନ୍ତି ଓଡ଼ିଶାରୁ ଜଣେ ମାତ୍ର ବ୍ୟକ୍ତି, ସେ ହେଉଛନ୍ତି ଓଡ଼ିଶାରୁ ଜଣେ ହିଁ ମାତ୍ର ବ୍ୟକ୍ତି ଯିଏକି ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ସେ ଆଟେଣ୍ଡ କରିଥିଲେ ଲଣ୍ଡନ ଠାରେ। ଠିକ ଅଛି, କେବେ ନା 16 ନଭେମ୍ବର 1930ରେ। ଏବଂ ସେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହିଁ ସେ ରାଉଣ୍ଡ ଟେବୁଲ କନଫରେନ୍ସରେ ଓଡ଼ିଶାକୁ ମର୍ଜ କରିବା ପାଇଁ, ମାନେ ଓଡ଼ିଶା ଯୋଉ ବିଭିନ୍ନ ଭିନ୍ନ ରାଷ୍ଟ୍ର ଗୁଡାକ ଥିଲା, ଅଲଗା ଅଲଗା ହେଇକି ଥିଲା, ସେମାନଙ୍କୁ ମର୍ଜ କରିବା ପାଇଁ ସେ ପ୍ରଥମେ ଦାବି ଉଠେଇଥିଲେ। ଠିକ ଅଛି, ଏବଂ ତାର ଜନ୍ମ ହେଇଥିଲା କେବେ ନା 26 April 19 sorry 1892, କେଉଁଠାରେ ନା ଉତ୍କଳ ସରି ପାରଳାଖେମୁଣ୍ଡି ଠାରେ। ଠିକ ଅଛି, ଫାଇନ୍। ଏବଂ ସେ ଉତ୍କଳ ୟୁନିୟନ କନଫରେନ୍ସର 10th session, Utkal union କନଫରେନ୍ସର 10th session 1914 ମସିହାରେ ସେ ପାରଳାଖେମୁଣ୍ଡି ଠାରେ ତାକୁ ଅର୍ଗାନାଇଜ କରିଥିଲେ। ଠିକ ଅଛି, ଫାଇନ୍। ଦେନ୍ ଆମେ ଦେଖିବା, who was the first women Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Who was the first women Chief Minister of Odisha? Answer ହେବ ଶ୍ରୀମତୀ ନନ୍ଦିନୀ ଶତପଥୀ। ଠିକ ଅଛି, ଆନ୍ସର will be Shrimati Nandini Satapathy.
ଫାଇନ୍, ଠିକ୍ ଅଛି। ଏବେ ତାଙ୍କ ବିଷୟରେ ଆମେ ଟିକେ ଇନଫର୍ମେସନ୍ ଆମେ ଟିକେ ଜାଣି ରଖିବା ଦରକାର। ଶ୍ରୀମତୀ ନନ୍ଦିନୀ ଶତପଥୀ ଜନ୍ମ ହେଇଥିଲେ 1931 ମସିହାରେ କଟକର ପିଠାପୁରଠାରେ। ଠିକ୍ ଅଛି, 1931 ମସିହାରେ, 1931 ନୁହେଁ, ଏଇଟା। ଠିକ ଅଛି, 1931 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ଠିକ ଅଛି, ବିଲକୁଲ ସମ୍ପୂର୍ଣ୍ଣ ଠିକ ଅଛି। ଠିକ ଅଛି। ଦେନ୍ ସେ ଓଡ଼ିଶାର CM ହେଇଥିଲେ 1972ରୁ 1973 ପର୍ଯ୍ୟନ୍ତ। ଠିକ ଅଛି, 1972, 1973 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରହିଥିଲେ। ଠିକ ଅଛି। ଏବଂ she was honoured with the Sahitya Bharati Samman. ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ ହେଇଥିଲେ for his translation of the novel Laja in Odisha. ଠିକ ଅଛି, ଲାଜ ଇଣ୍ଟୁ ଓଡ଼ିଆ ମାନେ ଗୋଟେ ନୋଭେଲ ଥିଲା, ତାକୁ ସେ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆରେ, ହେଲା, ସେଥିପାଇଁ ତାକୁ ମିଳିଥିଲା ସାହିତ୍ୟ ଭାରତୀ ସମ୍ମାନ। ଠିକ ଅଛି, ଏବେ ଯିବା ନେକ୍ସଟକୁ ଆମେ। Who was the first woman to become the speaker of Odisha Legislative Assembly? Odisha Legislative Assembly ପ୍ରଥମ ସ୍ପିକର କିଏ ଥିଲେ? ଆନ୍ସର କ'ଣ ହବ? ଏର ଆନ୍ସର ହବ ସାରଳା ଦେବୀ। ଠିକ ଅଛି, ସାରଳା ଦେବୀ ଥିଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର first speaker, first women speaker. ଠିକ ଅଛି, ଏବଂ ସେ ଜନ୍ମଗ୍ରହଣ କରିଥିଲେ କେବେ ନା 9th August 1904 ସେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, she was the first woman to be elected to the Odisha Legislative Assembly. Odisha Legislative Assemblyରେ ସେ ପ୍ରଥମ ମହିଳା ଭାବରେ ସେ ଇଲେକ୍ଟ ହେଇଥିଲେ। And she was the first Odia woman to join the non cooperation movement in 1921. ଠିକ ଅଛି, 1921 ମସିହାରେ ସେ ନନ୍ କୋଅପରେସନ ମୁଭମେଣ୍ଟରେ ମଧ୍ୟ ସାମିଲ ହେଇଥିଲେ। ଠିକ ଅଛି, fine. Then she was the first Odia woman to delegate the Indian National Congress. Fine. ତ ସାରଳା ଦେବୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବେ ଆମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ। ଠିକ ଅଛି, ନେକ୍ସଟ ଆମେ ଯିବା। Who was known as the grand old man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? କାହାକୁ ଆମେ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କହିଥାଉ? ଆନ୍ସର ହବ ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ଠିକ ଅଛି, ଯିଏକି 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, ଦେନ୍ ସେ ହେଉଛନ୍ତି ଫାର୍ଷ୍ଟ ପର୍ସନ, ଓଡ଼ିଶାରୁ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ରିସିଭ୍ କରିଥିଲେ MABL degree from Calcutta University. MABL ମାନେ Masters of Arts and in Law and Literature. ଠିକ ଅଛି, then he was the founder of Utkal Sammilani. Utkal Sammilani ମଧ୍ୟ ସେ ତାକୁ ସ୍ଥାପନା କରିଥିଲେ 1903 ମସିହାରେ। ଠିକ ଅଛି, ଉତ୍କଳ ୟୁନିୟନ କନଫରେନ୍ସ ମଧ୍ୟ ସେ ସ୍ଥାପନା କରିଥିଲେ ଉତ୍କଳ 1903 ମସିହାରେ। Then he was also the first graduate, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଆଣ୍ଡ ପ୍ରଥମ ଆଡଭୋକେଟ୍ ମଧ୍ୟ ଓଡ଼ିଶାର। He was also known as Utkal Gaurav, Madhubabu ଏବଂ କୁଳବୃଦ୍ଧ। ଆଙ୍କୁ ଟାଇଟଲ ମଧ୍ୟ ଦିଆଯାଇଛି ମଧୁସୂଦନ ଦାସକୁ। କ'ଣ କ'ଣ? ଉତ୍କଳ ଗୌରବର ଟାଇଟଲ ଦିଆଯାଇଛି, ମଧୁବାବୁ ତାଙ୍କୁ ଆମେ ସମ୍ବୋଧନ କରିଥାଉ, କୁଳବୃଦ୍ଧ ଏବଂ grand old man of Odisha. ଠିକ ଅଛି, ଏବଂ ତାଙ୍କର ଯୋଉ ଜନ୍ମଦିନ 28 April 1848 ସେ ଜନ୍ମ ହେଇଥିଲେ। ସୋ 28 ଏପ୍ରିଲକୁ ପ୍ରତିବର୍ଷ ଆମେ ଲୟର ଡେ ବୋଲି ସେଲିବ୍ରେଟ୍ କରିଥାଉ। ଠିକ ଅଛି, ଓକିଲମାନ ଦିବସ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଠିକ ଅଛି, ଦେନ୍ 1882 ମସିହା, ଏଇଟା ମଧ୍ୟ ଟିକେ ମନେ ରଖିବ, 1882 ମସିହାରେ ସେ ଉତ୍କଳ ସଭାର ପ୍ରତିଷ୍ଠା କରିଥିଲେ। ଠିକ ଅଛି, ଉତ୍କଳ ସଭାର ସେ ପ୍ରତିଷ୍ଠା କରିଥିଲେ। ଠିକ ଅଛି, ଏବେ ଯିବା ନେକ୍ସଟକୁ। Who was the first Odia to win Jnanpith Award? Jnanpith Award ପାଇବାରେ ପ୍ରଥମ ଓଡ଼ିଆ କିଏ ଥିଲେ? ଜ୍ଞାନପୀଠ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ କିଏ ଥିଲେ? ଆନ୍ସର ହେବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଯାହାକୁ କି ଜ୍ଞାନପୀଠ ଆୱାର୍ଡ ମିଳିଛି। ଏବଂ ଓଡ଼ିଶାର ଟୋଟାଲ ଆମର ଚାରି ଜଣ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ। କିଏ କିଏ ନା ଗୋପୀନାଥ ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର ଏବଂ ପ୍ରତିଭା ରୟ। ତ ଗୋପୀନାଥ ମହାନ୍ତିଙ୍କୁ ମିଳିଛି 1973ରେ, ତାଙ୍କୁ ଏଇ ଆୱାର୍ଡ ମିଳିଥିଲା। ସଚ୍ଚିଦାନନ୍ଦ ରାଉତରାୟଙ୍କୁ 1986ରେ ମିଳିଥିଲା, ସୀତାକାନ୍ତ ମହାପାତ୍ରଙ୍କୁ 1993ରେ ମିଳିଥିଲା ଏବଂ ପ୍ରତିଭା ରୟଙ୍କୁ 2011ରେ ମିଳିଥିଲା ରିସେଣ୍ଟଲି। ଠିକ ଅଛି, ଯିବା next question. Who was the first Odia woman to win the Jnanpith Award? ପ୍ରଥମ ମହିଳା, ପ୍ରଥମ ଓଡ଼ିଆ ମହିଳା କିଏ ଯାହାକୁ କି ଜ୍ଞାନପୀଠ ଆୱାର୍ଡ ମିଳିଛି? ସେ ହେଉଛନ୍ତି, ଆପଣ ଫଟୋରେ ଦେଖିପାରୁଥିବେ, ଶ୍ରୀମତୀ ପ୍ରତିଭା ରୟ। ଶ୍ରୀମତୀ ପ୍ରତିଭା ରୟ ଜନ୍ମ ହେଇଥିଲା 1943 ଜାନୁଆରୀ 1ରେ, ଠିକ ଅଛି। ଏବଂ she was the first woman to win the Murti Devi Award. Murti Devi Award ପାଇବାରେ ମଧ୍ୟ ସେ ପ୍ରଥମ ମହିଳା ଅଟନ୍ତି। ଠିକ ଅଛି, ଫାଇନ୍। ଏବେ ଯିବା next question. First Odia Chief Justice, first Odia Chief Justice in of Supreme Court. Supreme କୋର୍ଟର ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଆନ୍ସର ହେବ ରଙ୍ଗନାଥ ମିଶ୍ର, ଯିଏକି 25 September 1990ରୁ 24 November 1991 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। First Odia was the first Chief Justice of Odisha High Court. Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ସେ ହେଉଛନ୍ତି ବୀରକିଶୋର ରୟ। ବୀରକିଶୋର ରୟ, ଯିଏକି 1948 to 1951 ଭିତରେ ସେ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first Governor of Odisha after independence? After independence, ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ କୈଳାସନାଥ କାଟଜୁ। ଠିକ ଅଛି, ବୁଝା ପଡ଼ିଲା। Then first Indian Governor of Odisha before independent. Independent ମାନେ 1947, 1936 ନୁହଁ। 1947ରେ ଇଣ୍ଡିପେଣ୍ଡେଣ୍ଟ ହେଲା, 1936ରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଗଲା। ଠିକ ଅଛି, କିନ୍ତୁ 1947 ଆମେ ଇଣ୍ଡିପେଣ୍ଡେଣ୍ଟ ହେଲୁ। ତ 1947 ପୂର୍ବରୁ ଓଡ଼ିଶାର ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର କିଏ ଥିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଠିକ ଅଛି, ସେମିତି ପ୍ରଥମ Governor of Odisha before independent first Governor ହେଉଛନ୍ତି ସାର୍ ଜନ୍ ଅଷ୍ଟିନ ଅବାକ। ଠିକ ଅଛି, ଏବେ ଯିବା next question. First Odia Chief Justice of Supreme Court. ଠିକ ଅଛି, ସୁପ୍ରିମ କୋର୍ଟର ପ୍ରଥମ ଓଡ଼ିଆ ଭାବରେ କିଏ ଥିଲେ ଚିଫ୍ ଜଷ୍ଟିସ୍? ଏଟା ଆମେ ଜଷ୍ଟ ଡିସ୍କସନ କଲେ, ରଙ୍ଗନାଥ ମିଶ୍ର, ଯିଏକି 25 September 1999 to 24 November 1991 ଭିତରେ ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଇକି ଥିଲେ। ଠିକ ଅଛି, ଦେନ୍ ଦେଖିବା ଓଡ଼ିଶା's ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍। ଓଡ଼ିଶାର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ କୋଉଟା? ସେ ହେଉଛି ବୋଧୋଦୟିନୀ ମ୍ୟାଗାଜିନ୍, ଯୋଉଟାକି ଲଞ୍ଚ ହେଇଥିଲା 1861 ମସିହାରେ ଫ୍ରମ୍ ବାଲେଶ୍ୱର ଠାରୁ। ଠିକ ଅଛି, ନେକ୍ସଟ ଦେଖିବା Odia news paper, first Odia news paper. First Odia news paper ହେଉଛି ଉତ୍କଳ ଦୀପିକା। ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, ଯୋଉଟାକି ପବ୍ଲିଶ ହେଇଥିଲା 1866ରେ ଏବଂ ଯାହାର ଏଡିଟର ବା ଫାଉଣ୍ଡର ଥିଲେ ଗୌରୀ ଶଙ୍କର ରୟ। ଏଇଟା ହେଉଛି ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, କିନ୍ତୁ ଏଇଟା ୱିକଲି ଥିଲା, ଡେଲି ନଥିଲା। ଠିକ ଅଛି, ତ ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର କୋଉଟା? ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର। ଠିକ ଅଛି, ଯୋଉଟାକି 1928ରେ ଏଷ୍ଟାବ୍ଲିଶ ହେଇଥିଲା। ଫାଇନ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Odisha's first daily news paper, ଏବେ ଜଷ୍ଟ ଆମେ ଡିସ୍କସନ କଲେ ଦୈନିକ ଆଶା, ଯାହାର ଏଡିଟର ହେଉଛନ୍ତି ଶଶିଭୂଷଣ ରଥ। ଠିକ ଅଛି, ନେକ୍ସଟ ଫାର୍ଷ୍ଟ ଓଡ଼ିଆ ପୋଏଟ। ପ୍ରଥମ ଓଡ଼ିଆ ପୋଏଟ କିଏ ଥିଲେ? ପ୍ରଥମ ଓଡ଼ିଆ ପୋଏଟ କିଏ ଥିଲେ ନା ସେ ହେଉଛନ୍ତି ମହାକବି ସାରଳା ଦାସ। ମହାକବି ସାରଳା ଦାସ ଥିଲେ ପ୍ରଥମ ଓଡ଼ିଆ ମହାକବି। ସୋ that ତାଙ୍କୁ ଆମେ ସମ୍ବୋଧନ କ'ଣ ବୋଲି କରିଥାଉ? ତାଙ୍କୁ ଆମେ ସମ୍ବୋଧନ କରିଥାଉ ଆଦିକବି ବା ମହାକବି ସାରଳା ଦାସ। ଠିକ ଅଛି, ଫାଇନ୍। ମୁଁ ତାଙ୍କ ରଚିତ କେତେଟା ଇମ୍ପୋର୍ଟାଣ୍ଟ ଆମେ ଦେଖିବା କ'ଣ କ'ଣ ତାଙ୍କେ ଲେଖିଛନ୍ତି ନା ଏକ୍ଜାମରେ ବହୁତ ବାର ଆସୁଛି ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ଠିକ ଅଛି, ଦେନ୍ ଚଣ୍ଡୀ ପୁରାଣ, ଦେନ୍ ଓଡ଼ିଆ ମହାଭାରତ। ଠିକ ଅଛି, ଓଡ଼ିଆ ମହାଭାରତ। ତ ଏଇସବୁ ହେଉଛି ତାଙ୍କର ରଚିତ ବିଭିନ୍ନ ପ୍ରକାର ପୁସ୍ତକ ମାନ। ଠିକ ଅଛି, then first Odia women poet. ପ୍ରଥମ ଓଡ଼ିଆ ଓମେନ୍ ପୋଏଟ୍ କିଏ ଥିଲେ ନା ମାଧବୀ ପଟ୍ଟନାୟକ। ଠିକ ଅଛି, then first autobiography in Odia literature is କୋଉଟା? ଆତ୍ମଜୀବନ ଚରିତ। ଆତ୍ମଜୀବନ ଚରିତ ହେଉଛି ଗୋଟେ ଓଡ଼ିଆ ଭାଷାର ପ୍ରଥମ ଅଟୋବାୟୋଗ୍ରାଫି, ଯାହାକୁ କି ଲେଖିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ଏବଂ ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଫାଦର ଅଫ ଓଡ଼ିଆ ଫିକ୍ସନ ବା father of modern Odia literature. ଠିକ ଅଛି, ତାଙ୍କୁ ଆମେ କହିଥାଉ ବ୍ୟାସକବି ଫକୀରମୋହନ ସେନାପତି। ଫାଇନ୍, ଏବେ ଦେଖିବା କେତେଟା ଆମେ ଇମ୍ପୋର୍ଟାଣ୍ଟ ଟେବୁଲରେ ମୁଁ ଦେଇଦେଇଛି। ଠିକ ଅଛି, ତାକୁ ଆମେ ଡିସ୍କସନ କରିବା। ତ first Chief Justice of Odisha, Chief Justice of Supreme Court, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ରଙ୍ଗନାଥ ମିଶ୍ର। ଠିକ ଅଛି, ଓଡ଼ିଶାର ପ୍ରଥମ ଆଡଭୋକେଟ କିଏ? ପ୍ରଥମ ଆଡଭୋକେଟ ହେଉଛନ୍ତି ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ମହିଳା ଚିଫ ମିନିଷ୍ଟର କିଏ? ଓଡ଼ିଶାର ପ୍ରଥମ ମହିଳା ଚିଫ ମିନିଷ୍ଟର ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଫାର୍ଷ୍ଟ women Chief Justice of High Court, ପ୍ରଥମ ମହିଳା ଯିଏକି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ସେ ହେଉଛନ୍ତି ଅମିୟ କୁମାରୀ ପାଢ଼ୀ। ଠିକ ଅଛି। First women Chief Justice of High Court, ଏଇଟା ଟିକେ ରଙ୍ଗ, ଏଇଟା ଭୁଲ ଟାଇପିଂ ହେଇଛି। ଠିକ ଅଛି, ଏଇଟା ନାହିଁ, ଫାଇନ୍, ହଁ ସରି। ନେକ୍ସଟ ଆସୁଛି first women Chief Justice of High Court, ସେ ହେଉଛନ୍ତି ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା। ଠିକ ଅଛି, ଦୁଇଟା ନାମ ମନେ ରଖିବେ। ଫାର୍ଷ୍ଟ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ନୁହଁ, first women Justice of High Court ହେଉଛନ୍ତି ଅମିୟ କୁମାରୀ ପାଢ଼ୀ। ଠିକ ଅଛି, କିନ୍ତୁ ଓମେନ୍ ଚିଫ୍ ଜଷ୍ଟିସ୍ କିଏ, ମୁଖ୍ୟ ବିଚାରପତି କିଏ ଥିଲେ, ପ୍ରଥମ ମହିଳା ମୁଖ୍ୟ ବିଚାରପତି ହାଇକୋର୍ଟର ନା ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା। ଠିକ ଅଛି। Then first Chief Minister of Odisha Doctor Harekrushna Mahtab ଆମେ ପଢିଲେ। First awarded Jnanpith award first କିଏ ପାଇଛନ୍ତି ଓଡ଼ିଶାର ନା ଗୋପୀନାଥ ମହାନ୍ତି। ଫାର୍ଷ୍ଟ ସେଣ୍ଟ୍ରାଲ ମିନିଷ୍ଟର କିଏ ଥିଲେ ଓଡ଼ିଶାର, ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ ଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଡେଲି ନ୍ୟୁଜ୍ ପେପର କୋଉଟା ଥିଲା? ଦୈନିକ ଆଶା। ଠିକ ଅଛି, କିନ୍ତୁ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କୋଉଟା ଥିଲା? ଉତ୍କଳ ଦୀପ, ଯୋଉଟାକି ୱିକଲି ଥିଲା। ଠିକ ଅଛି, ନେକ୍ସଟ ଦେଖିବା ଫାର୍ଷ୍ଟ କଲେଜ। ତ ନେକ୍ସଟ ଦେଖିବା ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଠିକ ଅଛି। ଫାର୍ଷ୍ଟ କଲେଜ ହେଉଛି ରେଭେନ୍ସା କଲେଜ, ଯୋଉଟା କଟକରେ ଅଛି। ଫାର୍ଷ୍ଟ ଫିମେଲ ବାରିଷ୍ଟର କିଏ? ପ୍ରଥମ ଫିମେଲ ବାରିଷ୍ଟର ହେଉଛନ୍ତି, ଏଇଟା ଉର୍ମିଲା ରାୟ ହବନି। ଠିକ ଅଛି, ପ୍ରଥମ ଫିମେଲ ବାରିଷ୍ଟର ହେଉଛନ୍ତି ସୁଧାଂଶୁ ବଲ ହାଜରିଆ। ଠିକ ଅଛି, ସୁଧାଂଶୁ ବଲ ହାଜରିଆ, ଇଏ ହେଉଛନ୍ତି ପ୍ରଥମ ଫିମେଲ ବାରିଷ୍ଟର, ଠିକ ଅଛି, ଓଡ଼ିଶାର। Then first female Arjuna Award winner କିଏ ନା ମିନତୀ ମହାପାତ୍ର। ପ୍ରଥମ ଫିମେଲ ଲିଡର କିଏ ଥିଲେ ଓଡ଼ିଶାର ନା ସେ ହେଉଛନ୍ତି Rama Devi. First female author to receive Sahitya Akademi Award, Sahitya Akademi Award ପାଇବାର ପ୍ରଥମ ଫିମେଲ କିଏ ଥିଲେ? ଶ୍ରୀମତୀ, ଏଇଟା ପ୍ରତିଭା ରାୟ ହେବ। ଠିକ ଅଛି, ବୀଣାପାଣି ମହାନ୍ତି ନୁହେଁ, ଏଇଟା ହେଉଛି ପ୍ରତିଭା ରାୟ। ଠିକ ଅଛି। ଦେନ୍ ଫାର୍ଷ୍ଟ ଦେନ୍ ଦେଖିବା first female author to receive Sahitya Akademi Award କିଏ ପାଇଥିଲେ ନା ଶ୍ରୀମତୀ ବୀଣାପାଣି ମହାନ୍ତି। ଠିକ ଅଛି। ଦେନ୍ ଫାର୍ଷ୍ଟ ଫିମେଲ ଅଥର ଯାହାକୁ କି ଜ୍ଞାନପୀଠ ଆୱାର୍ଡ ମିଳିଥିଲା ସେ ହେଉଛନ୍ତି ଶ୍ରୀମତୀ ପ୍ରତିଭା ରୟ। First Odia Everest mountaineer to scale Mount Everest ସେ ହେଉଛନ୍ତି କଳ୍ପନା ଦାସ। ଠିକ ଅଛି। ତ ଇଏ ଥିଲା ଆମର ଆଜିର ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର ଗୋଟେ ଟପିକ୍, ଓଡ଼ିଶା ଫାର୍ଷ୍ଟ, ଓଡ଼ିଶାର ପ୍ରଥମ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଅଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।